ବୈଜ୍ଞାନିକଙ୍କୁ ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ। ଆସ୍ତିକ ବ୍ୟକ୍ତି ହିଁ ଭଲ ବୈଜ୍ଞାନିକ ହୋଇପାରିବ। ଶଙ୍କରାଚାର୍ଯ୍ୟ ଏନେଇ ମତ ରଖିଛନ୍ତି। ଆଧ୍ୟାତ୍ମିକ ବ୍ୟକ୍ତି ହିଁ ବିଜ୍ଞାନରେ ପାରଦର୍ଶୀ ହୋଇପାରିବ। ଦେବୀ ଦେବତାଙ୍କ ଆରାଧନା ସୂକ୍ଷ୍ମ ବୁଦ୍ଧି ଦିଏ। ଇସ୍ରୋ ମୁଖ୍ୟଙ୍କ ମନ୍ଦିର ଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟ। ଏହା ଇସ୍ରୋ ମୁଖ୍ୟଙ୍କ ପାଇଁ ଉଚିତ ଥିଲା। ଚନ୍ଦ୍ରରେ ପ୍ରାଣୀ ଥାଇପାରନ୍ତି, ଇସ୍ରୋ ଏହାର ଅନୁସନ୍ଧାନ କରୁ। ଯେମିତି ଭାବରେ ଚନ୍ଦ୍ରୟାନ 3ର ସଫଳତା ନଜରକୁ ଆସିଲା, ତା ପରବର୍ତ୍ତୀ ସମୟରେ ବି ଦୃଶ୍ୟ ସାମ୍ନାକୁ ଆସିଲା। ଏ ସୋମନାଥ ବିଭିନ୍ନ ମନ୍ଦିରକୁ ଯାଇ, ମା ଭଦ୍ରକାଳୀଙ୍କ ମନ୍ଦିରକୁ ମଧ୍ୟ ଯାଇ ଆରାଧନା କରିଛନ୍ତି। ଦେବୀ ଦେବତାଙ୍କ ଉପରେ ନିଜର ଆସ୍ଥା ନେଇ ମଧ୍ୟ ବର୍ଣ୍ଣନା କରିଥିଲେ ଏ ସୋମନାଥ ଏବଂ ପରବର୍ତ୍ତୀ ସମୟରେ ବିଜ୍ଞାନ ନେଇକି ନିଜ ପରିକଳ୍ପନାକୁ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ସେ ସମାନ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି। ଦେବୀ ଦେବତାଙ୍କ ଆରାଧନା ସୂକ୍ଷ୍ମ ବୁଦ୍ଧିକୁ ଜନ୍ମ ଦେଇଥାଏ। ଆଧ୍ୟାତ୍ମିକ ବ୍ୟକ୍ତି ହିଁ ବିଜ୍ଞାନରେ ପାରଦର୍ଶୀ ହୋଇପାରିବ। ଏହା ଇସ୍ରୋ ମୁଖ୍ୟଙ୍କ ପାଇଁ ଉଚିତ ଥିଲା। ଚନ୍ଦ୍ରରେ ପ୍ରାଣୀ ଥାଇପାରନ୍ତି, ଇସ୍ରୋ ଏହାର ଅନୁସନ୍ଧାନ କରୁ। ଇସ୍ରୋ ବୈଜ୍ଞାନିକଙ୍କୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆସ୍ତିକ ବ୍ୟକ୍ତି ହିଁ ଭଲ ବୈଜ୍ଞାନିକ ହୋଇପାରିବ, ଏନେଇ ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ହିଁ ବିଜ୍ଞାନରେ ପାରଦର୍ଶୀ ହୋଇପାରିବ। ଯେମିତି ଭାବରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ବିଭିନ୍ନ ଅଭିଯାନ ପୂର୍ବରୁ କିମ୍ବା ପରେ ବିଭିନ୍ନ ମନ୍ଦିରରେ ତାଙ୍କୁ ଦେଖିବାକୁ ମିଳିଥାଏ। ଯାଗଯଜ୍ଞ ଏବଂ ପ୍ରାର୍ଥନା ସଭାରେ ମଧ୍ୟ ସେ ସମ୍ମିଳିତ ହୋଇ ବର୍ତ୍ତମାନ ଚନ୍ଦ୍ରୟାନ 3ର ସଫଳତା ପରେ ଭଦ୍ରକାଳୀ ମନ୍ଦିରରେ ମଧ୍ୟ ପହଞ୍ଚି ଏସ୍ ସୋମନାଥ ନିଜେ ଆରାଧନା କରିଥିଲେ ଏବଂ ନିଜର ଆସ୍ଥା କଥା କହିଥିଲେ। ଆଧ୍ୟାତ୍ମିକ ଦିଗ ପ୍ରତି ନିଜର ଆସ୍ଥା, ତା ସହିତ ମହାକାଶ ବିଜ୍ଞାନ କ୍ଷେତ୍ରରେ ଗବେଷଣା କଥା ମଧ୍ୟ କହିଥିଲେ। ସେ ସମାନ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ନିଜର ମତ ରଖିଛନ୍ତି। ଇସ୍ରୋ ମୁଖ୍ୟଙ୍କ ମନ୍ଦିର ଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟ।
अध्यात्मनिष्ठ जो व्यक्ति होता है वो भौतिक विज्ञान में भी सर्वोत्कृष्ट होता है, क्योंकि विज्ञान के पांच ही वेद हो सकते हैं: उत्पत्ति, स्थिति, संहार, निग्रह, अनुग्रह। अध्यात्म विद्या का होता है जिसमें उत्पत्ति, स्थिति, संहार, निग्रह, अनुग्रह का समग्र विज्ञान हो। इसलिए दूसरी बात है, जो देवी देवता की आराधना करता है उसकी बुद्धि शुद्ध होती है, समाहित होती है। किसी भी विषय का ये गहराई तक पहुंचने के लिए चित्त को शुद्ध करना और समाहित करना बहुत आवश्यक है। स्थूल बुद्धि, बुद्धि तो सूक्ष्म ही होती है, लेकिन स्थूल विषय का चिंतन करने पर व्यक्ति की बुद्धि स्थूल हो जाती है। सूक्ष्म विषय का चिंतन करने पर व्यक्ति की बुद्धि सूक्ष्म हो जाती है। कारण का चिंतन करने पर व्यक्ति की बुद्धि और सूक्ष्म हो जाती है। कारणातीत परमात्मा का चिंतन करने पर और शुद्ध हो जाती है, स्थिर हो जाती है। तो वैज्ञानिक सोमनाथ जी ने जो काली का दर्शन किया, भगवती का दर्शन किया, उचित ही है, क्योंकि जो मेधा शक्ति को देने वाली भक्ति है, भगवती है, उनकी आराधना से दिव्य बुद्धि प्राप्त होती है। यह उचित ही कहा, ठीक है।
ଶଙ୍କରାଚାର୍ଯ୍ୟ ଇସ୍ରୋ ବୈଜ୍ଞାନିକଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଆସ୍ତିକ ବ୍ୟକ୍ତି ହିଁ ଭଲ ବୈଜ୍ଞାନିକ ହୋଇପାରିବ ବୋଲି ମତ ରଖିଛନ୍ତି। ଅଧିକ ଆଲୋଚନା କରିବା, ସେଠୀ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏ ମନ୍ତବ୍ୟକୁ କେମିତି କ'ଣ ଦେଖୁଛନ୍ତି ଶଙ୍କରାଚାର୍ଯ୍ୟଙ୍କର?
ଆଚାର୍ଯ୍ୟ ହେଉଛନ୍ତି ଆମ ସନାତନ ଧର୍ମର ଜଣେ ବରିଷ୍ଠ ସନ୍ନ୍ୟାସୀ ଆଉ ମାର୍ଗଦର୍ଶକ। ତାଙ୍କ ବକ୍ତବ୍ୟକୁ ମୁଁ ସମ୍ମାନ ଦେବା ସହିତ ଏହା କହିବି ଯେ ପୃଥିବୀର ଅନେକ ବୈଜ୍ଞାନିକ ଅଛନ୍ତି, ଅନେକ ପ୍ରସିଦ୍ଧ ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ଭଗବାନଙ୍କ ଠାରୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କ ଠାରୁ ବିଶ୍ୱାସ କରନ୍ତି ନାହିଁ। ଏମିତି ବି ଅନେକ ବୈଜ୍ଞାନିକ ଅଛନ୍ତି ପୃଥିବୀରେ ଯେଉଁମାନେ ଈଶ୍ୱରଙ୍କ ଠାରୁ ପ୍ରଗାଢ ବିଶ୍ୱାସ କରନ୍ତି। ତେଣୁ ଖାଲି ଈଶ୍ୱର ବିଶ୍ୱାସୀ ଯେ ଭଲ ବୈଜ୍ଞାନିକ ହେଇପାରିବେ, ତାହା ବୋଧେ ମୋ ପକ୍ଷରେ, ମୁଁ ଏଥିରେ ଏକମତ ନୁହେଁ।
ଆପଣ ମାନୁନାହାନ୍ତି ଏ କଥାଟିକୁ ବିଲକୁଲ। କିନ୍ତୁ ତା ସହିତ ଆଉ ଗୋଟେ କଥା ବି କହିଛନ୍ତି ଶଙ୍କରାଚାର୍ଯ୍ୟ, ଦେବୀ ଦେବତାଙ୍କ ଆରାଧନା ସୂକ୍ଷ୍ମ ବୁଦ୍ଧିକୁ ସୃଷ୍ଟି କରିଥାଏ।
ହଁ, ସେଇଟା ସିଏ ଯୋଉ ଶଙ୍କରାଚାର୍ଯ୍ୟ ମହାଶୟ ଯୋଉ କହିଲେ, ମାନନୀୟ ଶଙ୍କରାଚାର୍ଯ୍ୟ ମହାଶୟ, ଆମେ ଆମର ପ୍ରାର୍ଥନା କରିବା ଆଉ ଭଗବାନଙ୍କ ଆରାଧନା କରିବା, ଈଶ୍ୱର ଆରାଧନା କରିବା ଦ୍ଵାରା ଆମର ମାନସିକ ସନ୍ତୁଳନ ଆଉ ବୈଜ୍ଞାନିକ ମାନଙ୍କର ଏକାଗ୍ରତା, ଚିନ୍ତା ଶକ୍ତିରେ ବୃଦ୍ଧି ପାଇଥାଏ। ଏହା ମଧ୍ୟ ବୈଜ୍ଞାନିକ ଭାବରେ ପ୍ରମାଣିତ ହେଇଛି। ସେ କଥା ସେ ଯାହା କହିଛନ୍ତି ଶଙ୍କରାଚାର୍ଯ୍ୟ ମହାଶୟ, ସେଥିରେ ମୁଁ ଏକମତ।
ଆଜ୍ଞା, କିନ୍ତୁ ଜଣେ ନା ଆଧ୍ୟାତ୍ମିକତା ଉପରେ ଭରସା ରଖି ଜଣେ ବିଲକୁଲ ବି ଭଗବାନ ପ୍ରେମୀ ହେଇନଥିବ କିମ୍ବା ଭଗବତ ବିଶ୍ୱାସୀ ହେଇନଥିବ, କୌଣସି ଆଧ୍ୟାତ୍ମିକତା ଉପରେ ବିଶ୍ୱାସ କରିପାରୁନଥିବା, ତାର କ'ଣ ବିଜ୍ଞାନରେ କିଛି ସ୍ଥାନ ନାହିଁ କିମ୍ବା ସେ ବୈଜ୍ଞାନିକ ହୋଇପାରିବେ ନାହିଁ?
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ବିଶ୍ୱର ବହୁତ ବିଶ୍ୱବିଖ୍ୟାତ ବୈଜ୍ଞାନିକ ମାନେ ଭଗବାନଙ୍କ ଠାରେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁନଥିଲେ। ମୁଁ ଆପଣଙ୍କୁ ଉଦାହରଣ ଦେବି, ୟୁରୋପୀୟ ବୈଜ୍ଞାନିକ ନିଲ୍ସ ବୋର ହୁଅନ୍ତୁ, ପେର୍ସି ୱିଲିୟମ୍ସ ହୁଅନ୍ତୁ, ଫ୍ରାଙ୍କ ବର୍ନେଟ ହୁଅନ୍ତୁ, ଏମାନେ ବହୁତ ବଡ ବଡ ବୈଜ୍ଞାନିକ, ନୋବେଲ ପ୍ରାଇଜ ଜିତିଥିବା ବୈଜ୍ଞାନିକ ମାନେ, ଏମାନେ କେବେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁନଥିଲେ। ତେଣୁ ଆମେ ଏମିତି କହିବା ଯେ କେବଳ ଈଶ୍ୱର ବିଶ୍ୱାସୀ ହିଁ ଭଲ ବୈଜ୍ଞାନିକ, ସେମାନଙ୍କର ନାଁ ହବ, ଏଇଟା ଠିକ ନୁହେଁ।
ଆଚ୍ଛା, ଇସ୍ରୋ ମୁଖ୍ୟଙ୍କୁ ଆମେ ଦେଖିଲେ ସୋମନାଥ, ଯେତେବେଳେ ଚନ୍ଦ୍ରୟାନ 3ର ସଫଳତା ସାମ୍ନାକୁ ଆସିଲା, ସେତେବେଳେ ସେ ନିଜେ ବିଭିନ୍ନ ମନ୍ଦିରକୁ ଯାଇକି ପୂଜାର୍ଚ୍ଚନା କରିଛନ୍ତି, ସେ ନିଜର ଭାବନାକୁ ମଧ୍ୟ ଦର୍ଶାଇଛନ୍ତି। ସେ କ୍ଷେତ୍ରରେ ଆମେ କଣ କହିବା?
ଆମେ ଇସ୍ରୋ ମୁଖ୍ୟଙ୍କର ଏହି ଭଗବାନ ବିଶ୍ୱାସକୁ ୟା ଈଶ୍ୱର ବିଶ୍ୱାସକୁ, ତାଙ୍କର ସେଇଟା ନିଜସ୍ୱ, ତାକୁ ଆମେ ସମ୍ମାନ ଦେବା ଉଚିତ। ବିଜ୍ଞାନ ସହିତ ଯୋଡି ଦେଖିବା ଏଇଟା ଉଚିତ ନୁହେଁ। ବିଜ୍ଞାନ ଏକ ସମ୍ପୂର୍ଣ୍ଣ ଅଲଗା ଜିନିଷ ଆଉ ଆଧ୍ୟାତ୍ମିକତା ଏକ ସମ୍ପୂର୍ଣ୍ଣ ଅଲଗା ଜିନିଷ। ତେଣୁ ଆମେ ତାଙ୍କୁ ସମ୍ମାନ ଦେବା ଉଚିତ, ତାଙ୍କର ଭାବନାକୁ ଆମର ସମ୍ମାନ ଦେବା ଉଚିତ ହେବ।
ଆଜ୍ଞା, ମାନେ ଦୁଇଟି ଭିନ୍ନ ଭିନ୍ନ କଥା, ନିଜର ମତ ଆଉ କାର୍ଯ୍ୟ କଣ ରହୁଛି, ନିଜର ଭାବନା କଣ ରହୁଛି, ଏ ଦୁଇଟି ହୁଏତ ସମ୍ମିଶ୍ରଣ ହେବାକୁ ଆପଣ ଭାବୁନାହାନ୍ତି?
ନା ଆଜ୍ଞା, ଦେଖନ୍ତୁ, ଏଇଟା ସତ୍ୟ ଯେ ପୃଥିବୀର ବହୁତ ବଡ ବଡ ବୈଜ୍ଞାନିକ ଉଦ୍ଭାବନ ଓ ଆବିଷ୍କାର ଧାର୍ମିକ, ପୁରାତନ ଧାର୍ମିକ ଅଭ୍ୟାସରୁ ବା ପୁରାତନ ଧାର୍ମିକ ପରମ୍ପରାରୁ ବି ଆସିଅଛି। ତେଣୁ ଆମେ ଧର୍ମ ଓ ବିଜ୍ଞାନ ଦୁଇଟା ଅଲଗା ଜିନିଷ ବି ଆଉ ଦୁଇଟି ପରସ୍ପର ଜଡିତ ବି। ତେଣୁ କୌଣସି ବୈଜ୍ଞାନିକ ମାନଙ୍କର ଯୋଉ ପର୍ସନାଲ ଧାର୍ମିକ ବିଶ୍ୱାସ ଅଛି ବା ବ୍ୟକ୍ତିଗତ ଧାର୍ମିକ ବିଶ୍ୱାସ ଅଛି, ଆମେ ତାକୁ ବିଜ୍ଞାନ ସହିତ ଯୋଡିବା ଦରକାର ନାହିଁ। ସେ ବିଜ୍ଞାନ ବୈଜ୍ଞାନିକ ସହିତ ସେ ଜଣେ ମଣିଷ ବି, ସେ କୌଣସି ଧର୍ମର ବି ଧର୍ମାବଲମ୍ବୀ ମଧ୍ୟ। ତେଣୁ ତ ଦୁଇଟି ଅଲଗା ଜିନିଷ।
ଆଜ୍ଞା, ବିଲକୁଲ। ତା ସହିତ ଶଙ୍କରାଚାର୍ଯ୍ୟ ଏକଥା ବି ଅନୁମାନ କରୁଛନ୍ତି ଏବଂ କହି ମଧ୍ୟ ଅଛନ୍ତି କି ଚନ୍ଦ୍ରରେ ପ୍ରାଣୀ ବି ଥାଇପାରନ୍ତି, ଇସ୍ରୋ ଏହାର ଅନୁସନ୍ଧାନ କଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଏତେ ବିଶ୍ୱାସର ସହିତ ଆଜ୍ଞା।
ଦେଖନ୍ତୁ, ମୁଁ ତାଙ୍କର ମାନନୀୟ ଶଙ୍କରାଚାର୍ଯ୍ୟଙ୍କର ମତକୁ ମୁଁ ଅସମ୍ମାନ କରୁନାହିଁ, କିନ୍ତୁ ଜଣେ ବିଜ୍ଞାନର ମଣିଷ ହିସାବରେ ମୁଁ ଏତିକି କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ଯୋଉ ବାତାବରଣ ମଣିଷ ଯୋଉ ବାତାବରଣ ଷ୍ଟଡି କରାଯାଇଛି ବା ଅଧ୍ୟୟନ କରାଯାଇ ପାଇଯାଇଛି, ସେଥିରେ ବର୍ତ୍ତମାନ ସେଠି ଯିବ ତାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ଆମେ ପାଇନୁ। ତେଣୁ ଯେପର୍ଯ୍ୟନ୍ତ ବିଜ୍ଞାନ ତାର ପ୍ରମାଣ ପାଇନି କିମ୍ବା କୌଣସି ଜୀବ ଜିଇଁଲା ଭଳି ପରିବେଶ ସେଠାରେ ଏପର୍ଯ୍ୟନ୍ତ ଅନୁଭବ କରିନାହିଁ ବିଜ୍ଞାନ, ସେପର୍ଯ୍ୟନ୍ତ ଏଇଟା ଜଣେ ବିଜ୍ଞାନ ମଣିଷ ଭାବରେ କହିବା ଠିକ ହେବ ନାହିଁ।
ଆଜ୍ଞା, ଏବଂ ତା ସହିତ ଦେବୀ ଦେବତାଙ୍କୁ ଆରାଧନା କରୁଥିବେ, ପୁଣି ବିଜ୍ଞାନ ଉପରେ ବି ବିଶ୍ୱାସ କରୁଥିବେ, ଦୁଇଟି କ୍ଷେତ୍ର ଦେଖନ୍ତୁ ଶ୍ରୀଯୁକ୍ତ ସେଠୀ, ଦୁଇଟି ଅଲଗା ଅଲଗା କ୍ଷେତ୍ର, ଗୋଟିଏ ଆଧ୍ୟାତ୍ମିକତା, ଗୋଟେ ହେଉଛି ବିଜ୍ଞାନ। ଦୁଇଟି କ୍ଷେତ୍ର ଉପରେ ସମାନ୍ତରାଳ ଭାବରେ ବିଶ୍ୱାସ ରଖି ଆଗକୁ ଯିବା କିଛି କଷ୍ଟସାଧ୍ୟ କି?
କିଛି କଷ୍ଟସାଧ୍ୟ ନୁହେଁ ଆଜ୍ଞା। ପୃଥିବୀର ବହୁତ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆପଣ ଦେଖିବେ ଯେ ଆଲବର୍ଟ ଆଇନଷ୍ଟାଇନ ଆରମ୍ଭ କରି ଆପଣ ଇଏ ପାସ୍କାଲ, ହେକେଲ, ସ୍କ୍ରୋଡିଞ୍ଜର, ଏମିତି ଫ୍ରାନ୍ସିସ୍ କୋଲିନ୍ସ, ଗାଲିଲିଓ, ଏମିତି ଅନେକ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଈଶ୍ୱରଙ୍କ ଠାରେ ପ୍ରଗାଢ ବିଶ୍ୱାସ ରଖୁଥିଲେ। ତେଣୁ ଆମେ ଧର୍ମ ଆଉ ବିଜ୍ଞାନ ଦୁଇଟି ଅଲଗା ଜିନିଷ। ଆମେ ଧର୍ମକୁ ଅଧିକ ପରିମାର୍ଜିତ କରିପାରିବା ଯଦି ବିଜ୍ଞାନ ସେଥିରେ ସମ୍ମିଳିତ କରିବା, କିନ୍ତୁ ଧର୍ମକୁ ବିଜ୍ଞାନକୁ ଅଲଗା କରିବା ବି ଠିକ ନୁହେଁ। ଆଉ ଧାର୍ମିକ ଆଡରେ ବିଜ୍ଞାନକୁ ବି ଭୁଲ କହିବା ଠିକ ନୁହେଁ, କି ବିଜ୍ଞାନ ଆଡରେ ଧର୍ମକୁ ବି ଠିକ କହିବା, ଧର୍ମକୁ ଭୁଲ କହିବା ଠିକ ନୁହେଁ।
ଆଜ୍ଞା, ବିଲକୁଲ। ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶଙ୍କରାଚାର୍ଯ୍ୟଙ୍କ କଣ ପରାମର୍ଶ ରହିଲା ଇସ୍ରୋ ବୈଜ୍ଞାନିକଙ୍କୁ?
ଦେଖନ୍ତୁ, ହିନ୍ଦୁ ଧର୍ମର ଧାର୍ମିକ ଗୁରୁ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ବୈଦିକ ଗଣିତର ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯୋଉ ବୈଦିକ ଗଣିତ କି ଆମର ସନାତନ ଧର୍ମରେ ତାହା ପ୍ରମୁଖ ଗୁରୁତ୍ୱ ବହନ କରୁଛି। ଏବଂ ସେ ବୈଦିକ ଗଣିତ ଆଧାରରେ, ଅର୍ଥାତ୍ ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆମେ ପ୍ରତିଜ୍ଞା ନେଉଛୁ, ଯାହା କହୁଥିଲେ କି ବୈଦିକ ଗଣିତ ହଉଛି ବେଦର ସୃଷ୍ଟି ଏବଂ ବେଦ ଭିତରେ ବ୍ରହ୍ମାଣ୍ଡ ତତ୍ତ୍ୱ ମଧ୍ୟ ରହିଛି ଏବଂ ସେ ବେଦକୁ ଯଦି ଆମେ ଗୁରୁତ୍ୱ ଦବା, ତା ଦେହରେ ଆମେ ବ୍ରହ୍ମାଣ୍ଡ ତତ୍ତ୍ୱ ପାଇବା, ଅର୍ଥାତ୍ ମହାକାଶ ଆରମ୍ଭ କରି ସୌରଜଗତ ସବୁକିଛି ତା ଭିତରେ ସୀମିତ। ତେଣୁ ସେଇ ଗୋଟିଏ ପଟେ ବିଜ୍ଞାନ ଏବଂ ଆଉ ଗୋଟେ ବୈଦିକ ଗଣିତ, ଆଉ ଗୋଟେ ଆଧ୍ୟାତ୍ମିକତା, ଏ ତିନିଟାର ସମନ୍ୱୟରେ ଆଜି ଚନ୍ଦ୍ରୟାନ ସଫଳ ହେଇଛି। କାରଣ ଆପଣ ଦେଖୁଥିବେ ଯେତେ ଜଣ ଇସ୍ରୋର ଅଧ୍ୟକ୍ଷ ରହିଛନ୍ତି ବା ଇସ୍ରୋର ବୈଜ୍ଞାନିକ ରହିଛନ୍ତି, ସମସ୍ତେ ହଉଛନ୍ତି ଧର୍ମ ବିଶ୍ୱାସୀ ଏବଂ ସେମାନେ ସବୁବେଳେ ପ୍ରଥମେ ଆଗ ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରାକୁ ପ୍ରଥମେ ଆଗ ପାଥେୟ କରି ଏ କାର୍ଯ୍ୟ କରିଥାନ୍ତି। କାରଣ ଦେଖିବେ, ଯେତେବେଳେ ସଫଳ ହେଇଛନ୍ତି, ସେ ପୂଜା ପାଠ ଯୋଉ କରୁଛନ୍ତି, ଯେତେବେଳେ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ଯେତେବେଳେ ପୂଜା ପାଠ କରୁଛନ୍ତି, ସେ ମଧ୍ୟ କହିଛନ୍ତି, ଆମେ ବାହ୍ୟ ଜଗତକୁ ଆମେ ବିଜ୍ଞାନ ମାଧ୍ୟମରେ ଗୁରୁତ୍ୱ ଦଉ, କିନ୍ତୁ ଅନ୍ତ ଜଗତ ପାଇଁ ଆଧ୍ୟାତ୍ମିକତାକୁ ଗ୍ରହଣ କରୁ। ଯୋଉ କଥା କି ଜଗତ ଶଙ୍କରାଚାର୍ଯ୍ୟ କହିଛନ୍ତି କି ଯେତେବେଳେ ଆମେ ବିଶ୍ୱର 14 ଭୁବନ ପର୍ଯ୍ୟନ୍ତ ଜଗତଗୁରୁ ମଧ୍ୟ ଜାଣିପାରନ୍ତି ବୋଲି ତାଙ୍କର ମଧ୍ୟ ଶକ୍ତି ରହିଛି। କାରଣ ଗୋଟେ ସନ୍ନ୍ୟାସୀ ଯଦି ତାର ଶକ୍ତି ଏତେ ମାତ୍ରାରେ 14 ଭୁବନ ମଧ୍ୟ ସେ ଜାଣିପାରେ। ଚନ୍ଦ୍ରପୃଷ୍ଠରେ ସେ କହିଲେ କି ଚନ୍ଦ୍ରପୃଷ୍ଠରେ ଯୋଉ ଜୀବଜନ୍ତୁ ଅଛନ୍ତି ବା ଜୀବନ ସତ୍ତା ରହିଛି, ତାହା କେବଳ ଏଇ ଭାରତୀୟ ମାନେ ହିଁ ଖୋଜିକି ଜଣେଇ ପାରିବେ। କାରଣ ଏଇ ଭାରତୀୟ ମାନେ ହିଁ ଗଣିତର ସୃଷ୍ଟି ଆରମ୍ଭ କରିଥିଲେ। ତେଣୁ ଏ ଭାରତୀୟ ପାଖେ ସେ ଶକ୍ତି ଅଛି। ଏବଂ ଆଜି ଦେଖନ୍ତୁ, ବିଶ୍ୱରେ କେବଳ ଗୋଟିଏ ଦେଶ ଭାରତ, ଯିଏକି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3ର ସଫଳ ଭାବେ ପରିଚାଳିତ କରିପାରିଛି ଏବଂ ସେମାନେ ଖୋଜ କରିପାରିଛନ୍ତି। ଏବଂ ଏହାପରେ ଆଦିତ୍ୟ L1 ମଧ୍ୟ ସୂର୍ଯ୍ୟ ଯୋଉ ତର୍ଜମା କରିବାକୁ ଯିବ, ତାହା ମଧ୍ୟ ସଫଳ ହେବ ବୋଲି ସେ କହିଛନ୍ତି। ତେଣୁ ଏଥିପାଇଁ ସେ ଇସ୍ରୋ ବୈଜ୍ଞାନିକଙ୍କୁ ମଧ୍ୟ ଅନେକ ସାଧୁବାଦ ଦେଇଛନ୍ତି। ତେଣୁ ପ୍ରତିଟି ବୈଜ୍ଞାନିକ ଦୈବ କୃପା ଓ ଗୁରୁ କୃପା ଲାଭ କଲେ ସେମାନେ ସଫଳ ହେବେ, ଯାହା ଆଜି ସାରା ବିଶ୍ୱରେ ଭାରତୀୟ ବୈଜ୍ଞାନିକ ମାନେ କରିକି ଦେଖେଇଛନ୍ତି। ତେଣୁ ଗୋଟିଏ ପଟେ ଆମେ ବୈଦିକ ଗଣିତ ଏବଂ ଆଧ୍ୟାତ୍ମିକତା ଓ ବିଜ୍ଞାନ ତିନୋଟି ପରସ୍ପରର ପରିପୂରକ। ତେଣୁ ସେଇ ଆଧାରରେ ଆଜି ବିଜ୍ଞାନ ସଫଳ ହେଉଛି। ତେଣୁ ବିଜ୍ଞାନ ସୃଷ୍ଟି ହେଉଛି ସେଇଥିରୁ। କାରଣ ଦେଖନ୍ତୁ, ସଂସ୍କୃତ ଯୋଉ ଯେତେବେଳେ କହିଲେ କି ଯୋଉ ଓମ୍ ଧ୍ୱନି ବା ଓମ୍ ଶକ୍ତି ଯୋଉ ରହିଛି, ଯାହାକି ବର୍ତ୍ତମାନ ମହାକାଶ ମଣ୍ଡଳରେ ଆପଣ ଦେଖିବେ ଗୋଟେ ଓମ୍ ଶବ୍ଦର ଗୁଞ୍ଜରଣ ହଉଛି, ତାର ତତ୍ତ୍ୱର ପରୀକ୍ଷା କେବଳ ଏଇ ଭାରତ ବୈଜ୍ଞାନିକ ମାନେ କରିପାରିଛନ୍ତି, ତାର ମଧ୍ୟ ସେମାନେ ଅବଲୋକନ କରିପାରିଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଏତେ ମାତ୍ରାରେ ପରୀକ୍ଷଣ କରାଯାଉଥିଲା, କିନ୍ତୁ ଆଜି ଭାରତ ଏକ ନୂତନ ଦିଗ୍ଦର୍ଶନ ଆଣିଛି ସମସ୍ତଙ୍କ ପାଇଁ। ଇସ୍ରୋ ବୈଜ୍ଞାନିକ ମାନେ ଦକ୍ଷିଣ ମେରୁରେ ଚନ୍ଦ୍ରର ପହଞ୍ଚିବା ଏବଂ ଆକୁରେଟ ଜାଗାରେ ଲ୍ୟାଣ୍ଡିଂ କରିବା, ଜାଗାରେ ପହଞ୍ଚିବା, ଏସବୁ ସେ ବୈଦିକ ଗଣିତର ଆଧାରରେ କରାଯାଉଛି। ତେଣୁ ଆପଣ ଦେଖୁଥିବେ, ସମସ୍ତ ଯେଉଁମାନେ ରହିଛନ୍ତି ବିଭିନ୍ନ ଦେଶରେ, ସେମାନେ ମଧ୍ୟ କୋଉଠି ନା କୋଉଠି ଏଇ ବୈଦିକ ଶାସ୍ତ୍ର ହଉ ବା ହିନ୍ଦୁ ଧର୍ମଶାସ୍ତ୍ରକୁ ମଧ୍ୟ ଆଧାର କରୁଛନ୍ତି। ଆପଣ ଦେଖିବେ, ଚାଇନାରେ ମଧ୍ୟ କହିବା ଆଜି ନଟରାଜଙ୍କ ମୂର୍ତ୍ତି ମଧ୍ୟ ରଖାଯାଇଛି।
ତାମାନେ ଆଧ୍ୟାତ୍ମିକ ମାର୍ଗ ସହ ଯେଉଁ ବ୍ୟକ୍ତି ଜଡ଼ିତ, ସେମାନେ ହିଁ ବିଜ୍ଞାନରେ ପାରଦର୍ଶୀ ହୋଇପାରିବେ ବୋଲି ଯୋଉ ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ, କିଛି ଲୋକ ଗ୍ରହଣ କରୁଛନ୍ତି, କିଛି ଲୋକ ତାକୁ ମନା ମଧ୍ୟ କରୁଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଏହି ମତକୁ ସମ୍ମାନ ମଧ୍ୟ ବିଭିନ୍ନ ବର୍ଗର ଲୋକ ରଖୁଛନ୍ତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।